ଥିଲା ବାଇ ଚଢ଼େଇର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇ ଚଢ଼େଇର ସେଇ କିଚିରି ମିଚିରି ଶବ୍ଦ ସହ ପବନରେ ଦୋଳାୟମାନ ବାୟାବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାଇଆ ବସା। ଓ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ଆମେ ଆପଣମାନଙ୍କୁ ନେଇଯାଉଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ ଥିବା ବଡ଼ ପୋଖରୀ ସାଧୁଙ୍କ ହୁଡ଼ାରେ ଥିବା ସେହି ଗାଁଠାରୁ ଦୂର ତାଳ ବନେ ଥିବା ବାଇଆ ବସା। ଏକ ତାଳ ଗଛରେ ଦେଖିବାକୁ ମିଳିଛି ଅନେକ ବାୟାବସା ଓ ଶୁଣିବାକୁ ମିଳିଛି ବାଇ ଚଢ଼େଇର ସେହି ମନ ମତାଣିଆ କିଚିରି ମିଚିରି ଶବ୍ଦ, ଯାହାକୁ ଦେଖି କବିଙ୍କ ମନରେ ଆସେ ଅପୁରନ୍ତ ମନର ଭାବନା। ସେସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ। ଝଡ଼ ବତାସକୁ ତାର ଖାତିରି ନଥାଏ। ପବନର ସୁ ସୁ ଶବ୍ଦରେ ଝୁଲୁଥାଏ ସେଇ ବାଇ ଚଢ଼େଇ ଓ ବାଇଆ ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ତାର ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ଓ ବିଶେଷ କରି ବାଇ ଚଢ଼େଇ ବିଲୁପ୍ତର ମୁଖ୍ୟ କାରଣ ବୋଲି ମତ ପ୍ରଦାନ କରନ୍ତି ପ୍ରକୃତି ପ୍ରେମୀ। ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଥାଏ, ମା ତାର ଛୁଆକୁ ବାଇ ଚଢ଼େଇର ଗୀତ ବୋଲି ଛୁଆକୁ ଶୁଆଇ ପକାଏ। ସେ ଗୀତରେ ବୋଲେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ ବାଇ ଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାଆନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ।
ବାଇ ଚଢ଼େଇର କିଏ ଯାଏ ବା କଲେ ବସା ଦୋହଲୁଥାଏ। ବାସ୍ତବିକ ଭାବରେ ଏ କଥାଟି ନିରାଟ ସତ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ବାଇ ଚଢ଼େଇ ପ୍ରାୟ ବିଲୁପ୍ତ ପ୍ରାୟ। ବାଇ ଚଢ଼େଇ ଏକ ଅନନ୍ୟ ପକ୍ଷୀ, ଏକ ଧୁରୀଣ ଶିଳ୍ପୀ ଏବଂ ଜଣେ ମୂର୍ତ୍ତିମାନ ଯନ୍ତ୍ରୀ, ଯିଏକି ତା'ର ଟିକେ ଟିକେ ଥଣ୍ଟରେ ବୁଣିପାରେ ସୂକ୍ଷ୍ମ କଳାର କାରୁକାର୍ଯ୍ୟ ଛୋଟ ବସାଟିଏ ଏବଂ ଏଭଳି ଭାବରେ ଗଢ଼ିଥାଏ ସତେ ଯେଭଳି କୋଣାର୍କର ପ୍ରତିଛବି ପରିଦୃଷ୍ଟ ହୋଇଥାଏ। ସେଥିପାଇଁ କୁହାଅଛି, ତୁମ କଳାର କାରୁକାର୍ଯ୍ୟ ଝଟକାଏ ଶହ ଶହ କୋଣାର୍କର ରୂପରେଖ, ସହସ୍ର ସହସ୍ର ସଂସ୍କୃତି ଐତିହ୍ୟ, ସ୍ମୃତି ବିସ୍ମୃତିର ପାଦଚିହ୍ନ ଅବା ତାଜା ତାଜା ପ୍ରେମର ତାଜମହଲ। ବାସ୍ତବିକ ଭାବରେ ଯାହାକି ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଗାଁ ଗହଳର ଏଇ ଯେଉଁ ନିଶ୍ଚିହ୍ନ ପ୍ରାୟ ପରିବର୍ତ୍ତିତ ପରିବେଶ ଏବଂ ବିବର୍ତ୍ତନବାଦରେ ଚାରିଆଡ଼େ ଖାଲି କଂକ୍ରିଟ୍ ଆଉ କଂକ୍ରିଟ୍ର ରାସ୍ତା ଆଉ ଘର, ଲୁଚି ଯାଇଛି ସେ ସବୁଜ ପ୍ରତିଛବି। ଗାଁରେ ଦେଖିବାକୁ ମିଳୁନାହିଁ ଆଉ ସେ ତାଳ ଗଛ ବା ଖଜୁରୀ ଗଛରେ କିମ୍ବା ନଡ଼ିଆ ଗଛରେ ଦୋହଲୁଥିବା ସେଇ ବାଇ ଚଢ଼େଇର ବସା। ସତରେ ଯଦି ଆମ୍ଭେମାନେ ଏଇଭଳି ପରିସ୍ଥିତିରେ ଯଦି ସଚେତନ ନ ହେବା, ତାହେଲେ କାହିଁକି କେଜାଣି ଦୂର ବ୍ୟାପାରରେ ଏ ପରିବେଶ ନଷ୍ଟ ହୋଇଯିବ, ଆମ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାରଣ ସମାଜର ଭିତ୍ତିଭୂମି ସ୍ପଷ୍ଟ ଜାରି ବାରି ହୁଏ ଏଇ ବାଇ ଚଢ଼େଇର କଳାକାର୍ଯ୍ୟରୁ, ଯାହାକି ଐତିହ୍ୟ ପରମ୍ପରା ଓଡ଼ିଶାର ଆଜି ମଧ୍ୟ ମୂର୍ତ୍ତିମାନ ପ୍ରତୀକ ରୂପେ ଠିଆ ହୋଇଥାଏ। ତେଣୁ ସତରେ ଆମ ପରମ୍ପରା ଐତିହ୍ୟ କେତେ ସୂକ୍ଷ୍ମ, ଯାହାକି ପକ୍ଷୀର ସୂକ୍ଷ୍ମ କଳା ଭିତରେ ରହିଥାଏ। ତେଣୁ ବାଇ ଚଢ଼େଇକୁ ଦେଖିଲେ କବିମାନଙ୍କ ମଧ୍ୟରୁ କବିତାର ଶବ୍ଦ ଗୁଞ୍ଜରିତ ହୁଏ, ଆଉ ସଙ୍ଗୀତକାରଙ୍କ ଭିତରେ ସଙ୍ଗୀତର ମୂର୍ଚ୍ଛନା ମନମୟ ମୂର୍ଚ୍ଛନାରେ ମୂର୍ତ୍ତିମନ୍ତ ହୋଇଥାଏ। ତେଣୁ ଏ ବିଲୁପ୍ତ ପ୍ରାୟ ପରିବେଶରେ ଆମକୁ ସଚେତନ ହେଲେ ନିଶ୍ଚିତ ଭାବରେ ପୁଣି ଆମେ ଏକ ନୂଆ ସୁକାଳର ସୂର୍ଯ୍ୟକୁ ସ୍ୱାଗତ କରିପାରିବା। ତେଣୁ ଆସନ୍ତୁ, ଏ ବିଲୁପ୍ତ ପ୍ରାୟ ପକ୍ଷୀର ପୁନରୁଦ୍ଧାର କରିବା ସହିତ ଆମକୁ ସଚେତନ ହୋଇ କାର୍ଯ୍ୟ କରିବାକୁ ହିଁ ପଡ଼ିବ, ଯାହାଫଳରେ ପୁଣି ଫୁଟି ଉଠିବ କର୍ମର ନିପୁଣତା, ନୂଆ ନୂଆ ବାରତା, ମିଠା ମିଠା ହସର ସପନ, ଝରିବ ଅଦିନ ମେଘର ଫୁଲ, ମଳୟ ମଣ୍ଡିତ ମଞ୍ଜୁଳ ମହକ, ମଳୟ ମଣ୍ଡିତ ମଞ୍ଜୁଳ ମହକ।
ବାଇ ଚଢ଼େଇ ଗୋଟେ ସୁନ୍ଦର ପକ୍ଷୀଟିଏ। ବିଶେଷ କରି ଖଜୁରୀ ଗଛ ଆଉ ତାଳ ଗଛରେ ସେ ବସା ବାନ୍ଧିଥାଏ। ଗାଁ ମୁଣ୍ଡରେ ଯେତେବେଳେ ଲୋକଟିଏ ଯାଏ, ସେତେବେଳେ ତାଙ୍କର କିଚିରି ମିଚିରି ଶବ୍ଦ ଶୁଣି ସିଆଡ଼କୁ ଟିକେ ଚାହିଁଦିଏ ଏବଂ ଭାବକୁ ତାର ମନ ନେଇ ଆଗକୁ ଆଗେଇ ଚାଲେ। ଏ ବଡ଼ ଆନନ୍ଦଦାୟକ, କାହିଁକିନା ଯେତେ ଆମେ ଦେଖିଛୁ, ଯେତେବେଳେ ଗାଁ ମଧ୍ୟରେ ଯେତେବେଳେ ବସା ବାନ୍ଧିଥାଏ ବହୁ ଆଗରୁ, ସେସବୁ ଦୃଶ୍ୟ ଦେଖିଲେ ବହୁତ ନିଆରା ଲାଗେ, ଅନୁଭୂତି ମଧ୍ୟ ଅଲଗା ପ୍ରକାର ଥାଏ। ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ ସେ ଉପରେ ବହୁତ କବିତା ଲେଖିଛନ୍ତି ଗାଁକୁ ନେଇକରି। ତେଣୁ ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ଗଲେ କବି ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ସୀତା ମାତା ସୀତା ଯାଇକରି ଭଗୀରଥୀ ନଦୀ କୂଳରେ ବହୁତ କାନ୍ଦୁଥିଲେ, ସେତେବେଳେ ମଧ୍ୟ ସେ ଲେଖିଛନ୍ତି, କରିବାକୁ ନିୟତି ସହିତ ସମର ତୃଣରାଜ ଖଡ଼ଗ କଲା ଗର୍ଜିଲା ପ୍ରଖର, ବାୟାବସା ତୃଣୀରକୁ ଝାଡ଼ି ବାରମ୍ବାର, ପତ୍ର ଅଙ୍କ ପତ୍ର କଲା କି ହବା ବାହାର। ତେଣୁ ଏଇ ଯେଉଁ ଖଜୁରୀ ଗଛ, ତାଳ ଗଛ ଆଉ ବିଶେଷ କରି ଦେଖିବାକୁ ମିଳୁନାହିଁ ଗାଁ ମଧ୍ୟରେ, ଏଇଥିପାଇଁ ଯେ ପୂର୍ବରୁ ଲୋକମାନେ ତାକୁ ସବୁ ଘର ଉପକରଣରେ ବ୍ୟବହାର କରୁଥିଲେ। ଏବେ ସବୁ ସେସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେଲାଣି। ତେଣୁ ଅନାବଶ୍ୟକ ମନେକରି ଏ ଗଛ ଗୁଡ଼ିକ ସବୁ ଲୋକ କାଟି ଦେଉଛନ୍ତି। ତେଣୁ ଏ ପକ୍ଷୀଟି ଏବେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି, କାହିଁକିନା ଗଛ ଯେହେତୁ ଅଭାବ ଦେଖାଦେଇଛି, ତେଣୁ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ତେଣୁ ସେ ପକ୍ଷୀଟିକୁ ଯଦି ଆମେ ଗାଁ ମଧ୍ୟରେ ଆମେ ପରିବେଶ ଠାରୁ ବହୁତ ଦୂରକୁ ଚାଲିଯାଉଛି, ତେଣୁ ଦୃଷ୍ଟି ଅନ୍ତରାଳରୁ ବାହାରୁ ଚାଲିଯାଉଛି। ତେଣୁ ଯଦି ଜନସାଧାରଣ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ବିଲୁପ୍ତ ହେବାକୁ ଥିବା ପକ୍ଷୀଟିର ପୁନରୁଦ୍ଧାର ହୋଇପାରନ୍ତା।